ଆକ୍ଚୁଆଲି ଗୀତଟା ଭଲ ଲାଗୁଛି କିନ୍ତୁ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା ବୁଧବାର ଆଉ ଆଜି ଆମେ ମୋର ସୁମିର ବାହାରି ଯାଇଛୁ ସକାଳ ଫର୍ଷ୍ଟ ଡେ। ଆଜିର ଯେଉଁ ଫର୍ଷ୍ଟ ଶୋଟା ଅଛି 9ଟା ବେଳେ ଆଇନକ୍ସକୁ, କ'ଣ ପାଇଁ? କାଶ୍ମୀର ଫାଇଲ୍ ଦେଖିବା ପାଇଁ। ଅଲରେଡ଼ି ଟିକେ ଲେଟ୍ ହେଇନି, କିନ୍ତୁ ମୋତେ ଫିଲ୍ମ ଟିକେ ଯଦି ଗୋଟେ ସେକେଣ୍ଡ ବି ଲେଟ୍ ହେଲେ ମୋତେ ଜମା ଭଲ ଲାଗେନି। ତ ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆଇନକ୍ସ, ଏବେ ଯିବୁ। ଆଉ ହଲ୍ରୁ ଫିଲ୍ମ ଦେଖି ଘରେ ପହଞ୍ଚିଗଲୁ। ଆଉ ସେଠି ଏତେ ଭିଡ଼ ଥିଲା ତ ସେଠି ଟୋଟାଲି ବ୍ଲଗ୍ କିଛି କରିପାରିଲିନି। ଆଉ ଫିଲ୍ମ ପୁରା ମାଇଣ୍ଡ ବଗଲିଂ ହେଇଛି। ଏଇଟା ଫିଲ୍ମ ତ ନୁହେଁ, ଏଇଟା ଆକ୍ଚୁଆଲି ରିଏଲ୍ ଷ୍ଟୋରିଟା। ତ ଏଥିରେ କ'ଣ କହିବି ଆ ବିଷୟରେ କହିବି, ସୁମିର ମୋର ବସିକି ଟିକେ ଭଲରେ କଥା ହେବା। ଟିକେ ଯେଉଁ ବାମ୍ଫ ଯେଉଁ ରେଟ୍ରେ ଖରା ହେଉଛି। ଆଗ ଫିଲ୍ମଟା ହେଉଛି ଆମର କେତେ ଥିଲା, 9ଟାରୁ ପୁରା ଏକ୍ଜାକ୍ଟ 12ଟା। ଆମେ 3 ଘଣ୍ଟା ଟୋଟାଲ୍ କିଛି ଏମିତି ସକାଳୁ କି ଜଳଖିଆ ବି କରିକି ଯାଇନଥିଲୁ, କାଳେ ଫିଲ୍ମ ଲେଟ୍ ହେଇଯିବ ବୋଲି। ସେ ଆଗ ଦ୍ୱିପହରେ କ'ଣ ଲଞ୍ଚ କ'ଣ କରିଦିଏ, ତାପରେ ମୁଁ କଥା ହେଉଛି। ଆଉ ଏଠି ପ୍ଲାଇ କାମ ପାଇଁ କଟାକଟି ବି ଆରମ୍ଭ ହେଇଗଲାଣି, କଟାକଟି ଚାଲିଛି। ଓକେ, ତ ବର୍ତ୍ତମାନ ଆମର ଯେଉଁ ଗୀତଟା ଅଛି ସେଟା ତ ଆଜି ରିଲିଜ୍ ହେବ। ତ ସେ ରିଲେଟେଡ଼ ଗୋଟେ କ'ଣ ପ୍ରେସ୍ ମିଟ୍ ଜଗନ ଭାଇ ଆରେଞ୍ଜ କରିଛନ୍ତି। ତ ଏବେ ସେ ମିଟ୍କୁ ଯାଉଛୁ। ତ ଗୋଟେ କେକ୍ ବି ଆସିଛି, ମାରତାଳି ଉଡ଼ାଦୁଳି ମ୍ୟୁଜିକ୍ ଲଞ୍ଚ ଲେଖା ହେଇଯାଇଛି। ହେ ଗାଇସ୍, ତ ମୁଁ ଆପଣଙ୍କ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୋ ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଟି ଦେଉଛି। ତ ଚାଲନ୍ତୁ ଦେଖିବା ବିନୋମୋରୁ ମୁଁ କେମିତି ଅର୍ନ କରୁଛି। ତ ବିନୋମୋରୁ ଆପଣ ଅର୍ନ କେମିତି କରିବେ? ଫର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବେ। ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 87,565 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ବିନୋମୋର ଆପଣ ଅର୍ନ କେମିତି କରିବେ? ଆପଣଙ୍କୁ ଏଠାରେ ପ୍ରେଡିକ୍ଟ କରିବାର ଅଛି ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା ତାହେଲେ ଆପଣ ଅର୍ନ କରିବେ, ଯଦି ପ୍ରେଡିକ୍ସନ୍ ଭୁଲ ହେଲା ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଫାର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଉଛି 7,000। ତ ମୋତେ ଲାଗୁଛି ଗ୍ରାଫଟି ଉପରକୁ ଯିବ, ତ ମୁଁ ଅପ୍ରେ ସିଲେକ୍ଟ କରିଦେଇଛି। ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ମୁଁ ଅର୍ନ କରିଯାଇଛି 12,740 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆଉ ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କରିବେ ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. Okay, ତ ବର୍ତ୍ତମାନ ଆମର ଏଠି ଯେଉଁ ପ୍ରେସ୍ କନଫରେନ୍ସ କଥାବାର୍ତ୍ତା ମିଟ୍ ଫିଟ୍ ସବୁ ସରିଗଲା। ଏବେ ସିଧା ଚାଲିଲି ଘରକୁ। ତ ଘରେ ଆସିକି ଦେଖିଲା ବେଳକୁ ସୁମିତାର ବସି ଗୀତ ଦେଖୁଛି। କେମିତି ଲାଗୁଛି? ଭଲ ଲାଗୁଛି? ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ଆମର ବୈଠକ ସ୍ଥଳୀକୁ। ଆଉ ଆଜି ଆମେ କ'ଣ ଫାର୍ଷ୍ଟ ଯାଇଛୁ ଫିଲ୍ମ ଦେଖିବା ପାଇଁ, କେଉଁଟା?
କାଶ୍ମୀର।
କାଶ୍ମୀର ଫାଇଲ୍ସ। ତାପରେ ତ ଖରା ହେଉଛି, କୁଆଡ଼େ ଟୋଟାଲ୍ ଯାଇନୁ। ଘରେ କାମ ହେଉଥିଲା ବୋଲି ଘରେ ଜଗି ବଇଥିଲି, ଆଉ ଟୋଟାଲ୍ କୁଆଡ଼େ ଘରୁ ବାହାରିନି। ଫାର୍ଷ୍ଟ ଆମେ ଏବେ କଥା ହେବା କାଶ୍ମୀର ଫାଇଲ୍ସ ବିଷୟରେ। ଆରମ୍ଭ ବନ୍ଧୁଗଣ, ଆରମ୍ଭ କର।
ମୁଁ ଆରମ୍ଭ କରିବି। ମୁଁ କହିବି ସମସ୍ତେ ଯାଆନ୍ତୁ ଦେଖନ୍ତୁ, ଭଲ ହେଇଛି ଫିଲ୍ମଟା।
ଫାର୍ଷ୍ଟ କଥା, ଏଟା ଫିଲ୍ମ ନୁହେଁ।
ଏଇଟା ଫିଲ୍ମ ନୁହଁ, ଆମେ ଯେମିତି ଏଣ୍ଟରଟେନମେଣ୍ଟ ପର୍ପୋଜ
ହେଲା, ଏଟା ଫିଲ୍ମ ନୁହେଁ। ନା, ମୁଁ କହୁଛି ଫାର୍ଷ୍ଟ ଏଇଟା ଫିଲ୍ମ, ଏଇଟା ଗୋଟେ ରିଆଲିଟି ଯାହା ଥିଲା ତାରି ଉପରେ ତାକୁ ବନାଇକି ଫିଲ୍ମ କରାଯାଇଛି। ଆଉ ଗୋଟେ କଥା, ଏ ଫିଲ୍ମ ତମେ ଯଦି ଯେଉଁମାନେ ଏଣ୍ଟରଟେନମେଣ୍ଟ ପର୍ପସ୍ ଯାଉଛ, କମେଡ଼ି ଥିବ, ନାଚ ଗୀତ ହୋ ହଲ୍ଲା ଧୁମ୍ ଧଡ଼କା ଥିବ, ଏ ଫିଲ୍ମ ସେମିତି ନାହିଁ। ତ ସେମିତିଆ ଲୋକଙ୍କୁ ଏ ଫିଲ୍ମଟା ବହୁତ ହି ବୋର୍ ଲାଗିବ, ହେଲା। କିନ୍ତୁ ଯଦି ମାନେ ସେଇ ରିଲେଟେଡ଼ କାଶ୍ମୀର ପଣ୍ଡିତ ସାଙ୍ଗରେ କ'ଣ ହେଇଥିଲା ସେ ବିଷୟରେ ଯଦି ଜାଣିବାର ଥିବ, ତାହେଲେ ଫିଲ୍ମଟା ଦେଖ, ବହୁତ ବଢ଼ିଆ ଲାଗିବ। ଏଣ୍ଡ ଯାଏ ବି ମାନେ ବହୁତ ଇମୋସନାଲ ଲାଗିବ।
ରିଏଲ ଫ୍ୟାକ୍ଟ ଯୋଉଟା ସେଇଟା କହିଛନ୍ତି, ଯୋଉଟା କି ନର୍ମାଲି ଆମର ସେଇ ଟାଇମରେ ଏତେ ମାନେ ସବୁ ଲୋକଙ୍କୁ କହିନଥିଲେ।
ହଁ ହଁ
ଯେମିତି ଆମର ଆଜିକାଲି ସବୁ ନ୍ୟୁଜ ଆସିଯାଉଛି।
ସେଥିରେ ନଥିଲା ନା କିଛି?
ଥିଲା ସବୁ, କିନ୍ତୁ ସେଇଟା ଆକ୍ଚୁଆଲି ସେଥିରେ ଦେଖେଇଛି ନା।
ହଁ, ମାନେ ମିଡ଼ିଆ କେମିତି, ଟେରିଷ୍ଟ ମାନେ ମିଡ଼ିଆକୁ କେମିତି କଣ୍ଟ୍ରୋଲ କରନ୍ତି। ତ ଏଣ୍ଡ ଯାଏ ଫିଲ୍ମଟା ଠିକ୍ ଠାକ୍ ଲାଗିବ, ଭଲ ଫିଲ୍ମ ଅଛି, ବେସ୍ ଅନ୍ ଏଇଟା ଡକୁମେଣ୍ଟାରୀ।
End ବେଳକୁ ପୁରା ମୁଁ କାନ୍ଦି ପକେଇଲି।
ଏଣ୍ଡ ଇଏ କ'ଣ ଆହୁରି ସେଠି ବହୁତ
ମାନେ ଏତେ cruelty ଯୋଉ କୁହନ୍ତି ଯୋଉ
ସେଠି ବହୁତ ଜଣ ହଲ୍ରେ ଆଜି ବହୁତ ଜଣ ମାନେ ମୋ ଏମିତି ଅନେଇ ସାଇଡ଼ରୁ ବହୁତ ଜଣ ଲେଡ଼ିଜ୍ ମାନେ କାନ୍ଦୁଥିଲେ। ଆଉ ମୋତେ ବହୁତ କାନ୍ଦ ଲାଗିଲା, ଦୁଃଖ ଲାଗିଲା, ଏମିତି ବି ସେଠି ହେଇଛି।
ମାନେ ସେ ଲାଷ୍ଟ ସିନ୍ଟା ଏବେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଯେତେବେଳେ ଆସୁଛି ମାନେ ଗୋଟେ ଅଜୀବ ଲାଗୁଛି।
ସେ ଫିଲ୍ମରେ ତ ସେ ଫିଲ୍ମରେ ତ ବହୁତ ଅଳ୍ପ ଜିନିଷ ଦେଖାହେଇଛି, କିନ୍ତୁ ସେଠି ତାର ସିଚୁଏସନ୍ ତାର 100 ଗୁଣ ଅଧିକ ଥିଲା।
ହେଲା ଯେ ସବୁ ଜିନିଷ ତ ଫିଲ୍ମରେ ଦେଖେଇ ପାରିବେନି। ଆଉ ଫିଲ୍ମଟା ବହୁତ ଲମ୍ବା, 3 ଘଣ୍ଟାର ଟୋଟାଲ ଫିଲ୍ମ।
ଆଉ ଏଥିରୁ ବହୁତ ଭଲ ଜିନିଷ ଗୋଟେ ଶିଖିବାକୁ ବି ସେଇଥିରୁ, ମାନେ ଆମକୁ ଆଜି ଆକ୍ଚୁଆଲରେ ଏବେଠୁ ଏଇ ଜିନିଷଟା ମାଇଣ୍ଡରେ ନିଜର ଯୋଉ ହିନ୍ଦୁତ୍ୱର ଯୋଉ ଆମେ ଭ୍ୟାଲ୍ୟୁଟାକୁ ହରେଇ ଦଉଛୁ, ମାନେ ଆମେ ଅଲଗା କଲଚର ଉପରେ ହଉ ଇଏ ନିଜର ଆକ୍ଚୁଆଲି ମାନେ କଲଚରର ଭ୍ୟାଲ୍ୟୁ ଏବେ ହରେଇଲୁଣୁ ଟିକେ ଟିକେ। ତ ସେଇଟା ଆକ୍ଚୁଆଲି ନିଜେ ଯଦି ଦୃଢ଼ ଭାବେ ରଖିବା, ଦେନ୍ ଆଗକୁ ଫ୍ୟୁଚରରେ ଏମିତି କେବେ ବି ହବନି, ମୁଁ ଯେତିକି ଶିଖିବାକୁ ପାଇଲି। ତ ସେଇଆ, ଆଉ ସମସ୍ତେ ଯାଆନ୍ତୁ ଦେଖନ୍ତୁ ମାନେ ଗୋଟେ ଆକ୍ଚୁଆଲି ଯୋଉ ମାନେ ଇଆଡୁ ସିଆଡୁ ଦେଖି ଆମର ହିନ୍ଦୀ ଫିଲ୍ମରେ ଏବେ କେମିତିକା ସବୁ ଆସୁଛି ତ ଜାଣିଥିବ, ଷ୍ଟୁଡେଣ୍ଟ ଅଫ୍ the year 2, ଆଉ ସେଇଟା କ'ଣ ବାଗି 3, ଆଉ ଏବେ ଗୋଟେ ଯୋଉ ରାଧେଶ୍ୟାମ, ସେଇଟା ତ କ'ଣ ବୋରିଂ ହେଇଛି।
ଫିଲ୍ମଟା ଭଲ ହେଇଛି।
ପ୍ରଭାସର ଯେମିତି ସାହୋ ଫାଓ ଏସବୁ ମାନେ ବିଗ୍ ବଜେଟ୍ ହେଇକି ବି ଏତେ ବେକାରିଆ ଫାଲତୁ ଫିଲ୍ମ। ମୁଁ ତ ଏଯାଏ ସାହୋ ଫାଓ ଦେଖିନି। ମାନେ ଏତେ ବେକାର ଷ୍ଟୋରି ଲାଇନ୍ ଫିଲ୍ମ ଗୁଡ଼ାକୁ ଦେଖିବାକୁ ଲୋକ ଯାଉଛନ୍ତି। ତ ସମସ୍ତଙ୍କୁ କହିବି ଯାଇକି ହଲ୍ରେ ନିଶ୍ଚୟ ଦେଖନ୍ତୁ।
ମାନେ ଏଇ ଶୋର Kashmir ଫାଇଲର ପାୱାର ଏତେ, ମୁଁ ଯେଉଁଦିନ ଆଇନକ୍ସରେ ଚେକ୍ କରିଥିଲି, ଫାର୍ଷ୍ଟ ଡେ ଥିଲା କାଶ୍ମୀର ଶୋର ଚାରିଟା ଖଣ୍ଡେ ସ୍କ୍ରିନିଂ ଥିଲା, ଆଉ ରାଧେଶ୍ୟାମର ଥିଲା 12ଟା 13ଟା ଖଣ୍ଡେ ସ୍କ୍ରିନିଂ ହେଲା।
ଆପଣମାନେ ଦେଖିଲେ ହିଁ actually ଏଇ ସବୁ
ସେଟା ତା 2 ଦିନ ପରେ ଓଲଟା ହେଇଗଲା। ରାଧେଶ୍ୟାମର ତିନିଟା ସ୍କ୍ରିନ୍ ରହିଲା, ବାକି 14ଟା 13ଟା ଖଣ୍ଡେ ସ୍କ୍ରିନ୍ ରହିଲା, କାଶ୍ମୀର ଫାଇଲ୍ ନେଇଗଲା। ଭାଇ, କିଛି ତ ଗୋଟେ ଫିଲ୍ମର ଗୋଟେ ପାୱାର ଅଛି, ଯେଉଁଟା ବି ସମସ୍ତେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଆଜି ବହୁତ ମାନେ ବୁଢ଼ା ବୁଢ଼ା ଲୋକ, ବହୁତ ବୟସ୍କ ଲୋକମାନେ ବି ଆସିଥିଲେ ଫିଲ୍ମ ଦେଖିବା ପାଇଁ। ତ ଫିଲ୍ମ ସରିଲା। ଫିଲ୍ମ ସରିଲା ପରେ ଆସିଲା ବେଳକି ଆମେ ଆସିକି ଆମେ ଘରେ ଲଞ୍ଚ କରିଦେଲୁ। ତାପରେ ତ କାମ ହେଉଥିଲା, ମୁଁ ଏପଟେ ଦେଖାଦେଖି କରୁଥିଲି। ତାପରେ ଏବେ ଯେହେତୁ କାମ 2-4 ଦିନ ଖଣ୍ଡେ ଚାଲିବ, ତ ମୁଁ ଆଉ କୁଆଡ଼େ ବାହାରକୁ ବି ଯାଇପାରିବିନି। ତ ଦେଖାଯାଉ କେମିତି କ'ଣ ମୋର ବ୍ଲଗିଂ ପାଠଟା କେମିତି କ'ଣ ମିକ୍ସ କରୁଛି। ଆଉ ହଁ, ସଞ୍ଜ 6ଟା ବେଳେ ତ ଆପଣ କାଲି ଗୀତ ଦେଖିଥିବେ ଆମର, ତ କେମିତି ଲାଗିଲା ଆଗ କୁହନ୍ତୁ। ସେଇଟା କେମିତି ଲାଗିଲା? ଦେଖିଛ ତ? ତମକୁ କେମିତି ଲାଗିଲା?
ଅନେଷ୍ଟ ରିଭ୍ୟୁ ଦେବି?
ଅନେଷ୍ଟ ବି ତ କହିବ, ମୁଁ ଜାଣିଛି ମୁଁ ଭଲ ଦେଖାଯାଉନଥିଲି, ଭଲ କରୁଥିଲି।
ନାଇଁ। ଅନେଷ୍ଟ ରିଭ୍ୟୁ?
ନାଇଁ, ଦିଅନି, ଅତି ଭଦ୍ର ଲୋକ ତ ହୁଅନି।
ମାନେ ମତେ ଭଲ ଲାଗିଲା ଆକ୍ଚୁଆଲି, ଗୀତଟା ଭଲ ଲାଗୁଛି, କିନ୍ତୁ ଗୀତର ମଝିରୁ ଷ୍ଟୋରି କୁଆଡେ ହଜିଗଲା, ଷ୍ଟୋରି କିଛି ଜଣା ପଇଲାନି, ସରି।
ତମେ ଯାଅ, ତମେ କିଛି କୁହନି। ଆଉ ମୁଁ ମୋର ଫାଷ୍ଟ ମୁଁ ଫାଷ୍ଟ ଟାଇମ୍ ଗୋଟେ, ଆରେ ମୁଁ ଥୋଡ଼ି ନା ଆଦେହରେ
ଆରେ ନାଇଁ, ଭଲ ହେଇଛି ଗୀତ। ଆରେ ମୁଁ ତମ ମେହନତକୁ ଇଏ କରୁନି, ମୁଁ କହୁଛି କୋରିଓଗ୍ରାଫି ଆଉ ଷ୍ଟୋରି ଲାଇନ୍ ଆଉ ଟିକେ ବେଟର, ମାନେ ପ୍ରପରଲି ଦେଖେଇଥିଲେ ଭଲ।
ହଉ ହଉ, ଯଦି ଇନ୍ କେସ୍ ଫ୍ୟୁଚର କେ ପ୍ଲାନ୍ ହୁଏ, ତମକୁ ନେଇକି ଯିବି, ହେଲା?
ମୁଁ କୋରିଓଗ୍ରାଫି ବହୁତ ଭଲ କରେ।
ନେଇକି ଯିବି ତ ସଇଲା ଆଉ।
ମେକଅପଟା।
କ'ଣ ମେକଅପ୍ଟା? ଆଉ ସେ
ମେକଅପରେ ବିଲକୁଲ ଭଲ ଦେଖା ଯାଉନଥିଲା।
ହଁ, ସେ ଆମ ଭିଡ଼ିଓରେ ବି ଆମ ସବସ୍କ୍ରାଇବର ବହୁତ କମେଣ୍ଟ, ଭାଇନା କ'ଣ ମୁହଁରେ ଜିଙ୍କ୍ ବୋଳେଇଛ ନା କ'ଣ? ଆଉ ମୋଟେ ସେ
ମାନେ ଆଙ୍କର ଫେସ୍ରେ କନସିଲର ଆଉ ବୋଧେ ଏଇ ଯୋଉ ପିଙ୍କ ପିଙ୍କ ଯୋଉ ଇଏ ପାଉଡର ଥାଏ, ବ୍ଲଶ ପାଉଡର, ପୁରା ମାଖି ଦେଇଛନ୍ତି।
ପୁରା ପିଙ୍କି ଟିପୁ ଭଳିଆ କହୁଛନ୍ତି।
ଇଏ ମାନେ ହିରୋଇନ ଠୁ ବେଶୀ ଇଏ ଗ୍ଲୋ କରୁଛନ୍ତି। ଗ୍ଲୋ ତ ନାଇଁ, ପାଉଁଶିଆ ଗ୍ଲୋ କରୁଛନ୍ତି।
ଜିଙ୍କ୍ ଭଳିଆ ଜିଙ୍କ୍ ମାରୁଥିଲ ଆଉ।
ହଁ, ଚିକ୍ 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 ଚିକ୍।
ଗୀତଟା କେମିତି ଥିଲା କୁହ, ବେଶୀ କଥା କୁହ।
ଗୀତ ଭଲ ଲାଗିଲା। ତମର ସେଇ ଯୋଉ ସ୍କୁଟର ଚଲେଇବା ଷ୍ଟାଇଲ।
ସ୍କୁଟର ନେବେ ଲୁନା।
ହଁ, ସେଇଟା ଏପିକ୍ ଥିଲା। ମାନେ ସେଇଟା ପାଇଁ ହିଁ ଗୀତଟା ମତେ ବେଶୀ ଚାର ଚାନ୍ଦ ଲାଗିଲା।
ସେଇଟା actually
ମାନେ ସେଇ ଯୋଉ ତମେ ଯାଇଛ।
ସେଟା ଆକ୍ଚୁଆଲି ମାନେ କଣ କହିଲେ ସେଟା
ଆଉ ଗୋଟେ କଥା ସବୁଠୁ ବେଶୀ ମୁଁ ଆପ୍ରିସିଏଟ୍ କରିବାକୁ ଚାହିଁବି, ଯୋଉ ର୍ୟାପଟା ଅପ୍ ଟୁ the point, ମାନେ ବହୁତ ହି ବଢିଆ ହେଇଥିଲା ର୍ୟାପଟା।
ଲିରିକ୍ସଟା ବହୁତ ଭଲ।
ର୍ୟାପର ଲିରିକ୍ସ।
ତନ୍ମୟ ଆଉ ଜଗରାଇ ତ ଗୀତ ପୁରା ମସ୍ତ ଲେଖନ୍ତି, ରାପ୍ଟା ତାଙ୍କର ବଢ଼ିଆ ଲାଗେ।
ର୍ୟାପଟା ବଢିଆ ମାନେ ଠିକ ଏଣ୍ଡ ବେଳକୁ ବହୁତ ବଢିଆ ଲାଗିଲା, ମାନେ ଭଲ ଲାଗିଲା, କିନ୍ତୁ ମଝିରେ ଟିକେ ଗୋଳମାଳିଆ ହେଇଗଲା।
ଆଉ ସିଏ ହେଲା ହେଲା, ଆଉ ସେ ଖରାରେ ମୁଣ୍ଡ ଖରାପ ହେଇଥିଲା ସମସ୍ତଙ୍କର। ତ ଆ ପରେ ଯଦି ଫ୍ୟୁଚର କେବେ ଖାଲି ଗୀତ ଯଦି
ମତେ ଲାଗୁଛି ସେଟା ଖାଇବା ପରେ ଯୋଉ ସୁଟଟା କରୁଛ, ସେ ମଝି
ହଁ, ଖାଇବା ପରେ।
ଥକା ରହିକି ଖାଇକି ପେଟ ବାଡେଇକି ଶୋଇଥାନ୍ତ।
ହଁ, ଖାଇଲା ପରେ ଆଉ ତଥାପି ସେଦିନ ବହୁତ ଲେଟ୍ରେ ଖାଇଲୁ, 1:30 2ଟା ବେଳକୁ ଖାଇଲୁ।
ଓ ହଉ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ହେଲା, ଯାହା ହେଲା ହେଲା, ଭୁଲ ହେଲେ ମାଫ କରିଦେବେ ଆଉ।
ନାଇଁ, ନୁହଁ, ନୂଆ ଏକ୍ସପିରିଏନ୍ସ। ସମସ୍ତେ ଷ୍ଟାର୍ଟିଂରୁ ହିଁ ପୁରା ଗ୍ରେଟ୍ କରିଦିଅନ୍ତିନି ତ। ଫର୍ଷ୍ଟ ଟାଇମ୍ କରୁଛନ୍ତି ସେ ଭାଇ ଯୋଉମାନେ, ମାନେ ସେମାନେ ବି ଯୋଉ କରୁଛନ୍ତି, ଏଇଟା ବି ତାଙ୍କର ଫର୍ଷ୍ଟ ପ୍ରୋଜେକ୍ଟ, ତାଙ୍କର ବି ଫର୍ଷ୍ଟ ପ୍ରୋଜେକ୍ଟ। ତ ଓଭରାଲି ଯେତିକି ବି ମେହନତ କରୁଛନ୍ତି, ଅଳ୍ପ ମାନେ ସମୟ ଦେଇକି ଯେତିକି ବି ଆଉଟପୁଟ୍ ପାଇଛନ୍ତି, ଏନଫ୍। ମାନେ ଆହୁରି ଆଗକୁ ବହୁତ ଭଲ କରିବେ ଆଉ।
ତ ଯେଉଁମାନେ ଯଦି ବି ଷ୍ଟିଲ୍ ଦେଖିନ, ମୁଁ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ପକେଇଦେବି, ଡାଇରେକ୍ଟ କ୍ଲିକ୍ କଲେ।
ଆଉ ଯୋଉମାନେ ସବୁ କହୁଛ ଲୋ ବଜେଟ୍, କ'ଣ ଲୋ ବଜେଟ୍ ସଙ୍ଗ, ଭାଇମାନେ ଦେଖ।
ହଁ, ନା, ଓବିୟସଲି।
ଏଇଟା obviously, ଏଇଟା ଲୋ ବଜେଟ୍ରେ ହିଁ ହେଇଛି।
ହଁ ନା, ଗୋଟେ ସିନ୍ ଅଛି, ଆପଣ ଦେଖିଥିବେ, ମୁଁ ଆସୁଛି ଆଣ୍ଠେଇକି ଗୋଟେ ମଦ ଗ୍ଲାସ ପିଉଛି।
ସେଇଟା ଗୋଟେ 10 ଟଙ୍କିଆ ଥମ୍ସଅପ୍ କାଚ ବୋତଲ ଢଳା ହେଇକି ତା ଦେହରେ ପାଣି ମିଶାଇଥିଲା। ଓବିୟସଲି ଆମେ ଥୋଡ଼ି ନା ମାନେ କୋଟିପତି ଆମେ ପ୍ରୋଜେକ୍ଟ କରୁଛୁ ଯେ ଓବିୟସଲି ଲୋ ବଜେଟ୍ ଏଟା। ତ ଭାଇ, ସେଟା କିଛି ନାହିଁ, ସବୁଆଡ଼ୁ ଟିକେ କଣ୍ଟ୍ରୋଲ କରେ। ଆମର କୋଲ୍ଡ ଡ୍ରିଙ୍କସଟା ମଦ ଭଳି ଦେଖା।
ଫାର୍ଷ୍ଟ ଟାଇମ୍ ସେ ଏକ୍ସପିରିଏନ୍ସଟା ଭଲରେ ଫିଲ୍ କର, ଏନ୍ଜୟ କର। ଆଉ ଯାହା ବି ହେଇଛି ଭଲ ହେଇଛି, ଆଗକୁ ଆହୁରି ଭଲ ଭଲ ଆସିବ।
ତ ଆଗକୁ ଯଦି ଫ୍ୟୁଚରରେ ଆମର କେବେ ଗୀତ ଆସିବାର ଆଉ ଆସେ, ତ ରାପ୍ ଗୀତ ଯଦି ହବ, ଯଦି ଆସିବ, ତା ଦେହରେ କିନ୍ତୁ ମୋର ଏମିତିଆ ରୋମିଓ ଟାଇପ୍ର
ନାଇଁ, ତମର ଭଲ ଲାଗୁନି ରୋମିଓ ଟାଇପ୍ର, ଏଇ ହିରୋ ହିରୋଇନ।
ଏଇଭଳିଆ ନାହିଁ। ମୋତେ ରାପ୍ ଯଦି କହିବ ଖାଲି ଗୋଟେ କଣ ଠିଆ।
ତମେ ରାପ୍ ଭଲ କର ବି। ତମର ଯୋଉ ମେନ୍ ଚ୍ୟାନେଲରେ ରାପ୍ କରିଥିଲ, ବହୁତ ବଢିଆ ଥିଲା।
ଆଚ୍ଛା।
ମେନ୍ ଚ୍ୟାନେଲ ପାଇଁ ବହୁତ ଫୋର୍ସ କରୁଛି ଏବେ କି ଭିଡ଼ିଓ ଗୋଟେ କର, ପକା ହବ।
ଆଚ୍ଛା, ହଉ, ଠିକ ଅଛି, ଦେଖିବା ଆଉ।
ଦେଖାଯାଉ କଣ ହଉଛି ଆଉ।
ଦେଖାଯାଉ ଆଉ।
ମୁଁ ସ୍କ୍ରିପ୍ଟ ଲେଖୁଛି, ସିଏ ଆକ୍ଟ କରିବେ ଆଉ ବହୁତ ଜଲ୍ଦି।
ହଉ, ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତା ସାଙ୍ଗେ ସାଙ୍ଗରେ ଆମର ଗୀତଟା ବି ଯଦି ବହୁତ ଭଲ ଲାଗିଥିବ, ତ ଗୀତଟା ପୁରା ଘାଣ୍ଟି ସେୟାର କରିଦେବେ ଆଉ ହେଲା।
ସେୟାର କରନ୍ତୁ।
ଆଉ କ'ଣ କହିବି, ସମୟ ହେଇଛି ବର୍ତ୍ତମାନ 10:30। ମୁଁ ଚାଲି ଏମିତି ଟିକେ ଇଚ୍ଛା ହୁଏ, ଟିକେ ଖୁସିରେ କହିଦିଏ ଆଉ।
ତମେ ଟାଇମଟା ସବୁବେଳେ କାହିଁ କୁହ? ହଉ।
ଟିକେ ଖାଲି ଖୁସି, ଗୋଟେ ଖୁସି ଆଉ ଗୁଲୁ ଭାଇ କହିଛି ଆଉ, ଗୋଟେ ଖୁସି ଆଉ। ତ see you the next vlog, till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।